ग रे रे ग ग ग स स रे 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 स स रे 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 स स स।
ଆଜି ହେଉଛି ପ୍ରେମ ଦିବସ। ଆଜିଠୁ ଆରମ୍ଭ ପ୍ରେମ ମହାକୁମ୍ଭ। ତେବେ ପ୍ରେମ କେବେ ଜାତି, ଧର୍ମ, ବର୍ଣ୍ଣର ବାଛ ବିଚାର ରଖେ ନାହିଁ। ଏହା କେତେବେଳେ କିପରି ଓ କାହା ସହ ହୋଇଯାଇଥାଏ, ତାହା ମଧ୍ୟ କାହାକୁ ଜଣା ନାହିଁ। ପ୍ରେମର ଅନେକ ଅର୍ଥ ରହିଛି, ଆଉ ତାକୁ ଯିଏ ଯେଉଁ ପ୍ରକାରରେ ବୁଝିଥାଏ, ତାହା ହିଁ ସମ୍ପର୍କର ମୂଳ ତତ୍ତ୍ୱ। ପ୍ରେମ ବିନା ଜୀବନ ରଙ୍ଗହୀନ। କେବେ ଏହା ଆଖିରେ ଆଖିରେ ହୁଏ ତ କେବେ ପୁଣି ଇସାରାରେ। ସୁଖ ଦୁଃଖ ଭଲମନ୍ଦର ସାଥୀ ହେବା, ଛାଇ ଭଳି ସବୁବେଳେ ପାଖେ ପାଖେ ଥିବା। ତୁମେ ମୋର ସାହାରା ପାଲଟିବ ଆଉ ମୁଁ ତୁମ ଜୀବନର ଖୁସିର ଅନେକ ଫର୍ଦ୍ଦ ଯୋଡ଼ିଦେବି। ପ୍ରେମ ପର୍ବର ଶେଷ ପର୍ଯ୍ୟାୟରେ ଏମିତି କିଛି ପ୍ରତିଶ୍ରୁତିର ସାକ୍ଷୀ ପାଲଟେ ପ୍ରେମ ସପ୍ତାହ। ଗୋଲାପରୁ ପ୍ରେମ ପର୍ବକୁ ଆରମ୍ଭ କରିଥିବା ପ୍ରେମୀ ଯୁଗଳ ଭ୍ୟାଲେଣ୍ଟାଇନ୍ ଡେର ପ୍ରତିଟି ମୁହୂର୍ତ୍ତକୁ ଉପଭୋଗ କରିବେ। ମାଘ ମାସ ସକାଳର କୁହୁଡ଼ି ସାଙ୍ଗକୁ ସନ୍ଧ୍ୟାରେ ସୁଲୁସୁଲିଆ ପବନ ଦେହ ମନରେ ଭରିଦବ ନୂଆ ପୁଲକ। ଗଛ ପତ୍ର ଝଡ଼ା ଦେଇ ନୂଆ ପତ୍ର କଅଁଳିଲାଣି। ସେମିତି ଏହି ମାସରେ ପ୍ରେମୀ ଯୁଗଳ ବି ପ୍ରେମର ନୂଆ ପରିଭାଷା ପଢ଼ିବା ଲାଗି ପ୍ରସ୍ତୁତ ହୋଇସାରିଲେଣି। ସବୁଦିନ ଅପେକ୍ଷା ପ୍ରେମିକ ପ୍ରେମିକାଙ୍କ ଲାଗି ଏହି ସପ୍ତାହ ହେବ ଆଉ ଟିକେ ରୋମାଣ୍ଟିକ। କିଏ ପ୍ରେମିକ ପ୍ରେମିକାର ମନ ବୁଝିଲା ଭଳି କଥା କହିବେ ତ ଆଉ କିଏ ଉପହାର ଦେଇ, ସରପ୍ରାଇଜ ଦେଇ ମାହୋଲ ଟିକେ ରଙ୍ଗୀନ କରିବେ। ଏହି ପ୍ରେମ ପର୍ବ ରକ୍ତିମ ଗୋଲାପର ଯାତ୍ରାରୁ ଆରମ୍ଭ ହେବ। ପାର୍କଠୁ ଆରମ୍ଭ କରି ମଲ୍ ଯାଏ, ମନ୍ଦିରରୁ ଆରମ୍ଭ କରି ସିନେମା ହଲ୍, ସବୁ ପ୍ରେମୀ ଯୁଗଳଙ୍କ ହସରେ ଫାଟି ପଡ଼ିବ। ନିଜ ପ୍ରେମିକା ଲାଗି କିଏ ଲାଲ ଗୋଲାପ କିଣିବେ ତ ଆଉ କିଏ ହଳଦୀ, ଧଳା, ନୀଳ ଗୋଲାପ ସହ ଲାଲ ଗୋଲାପ ଗୁଚ୍ଛ ଦେଇ ପ୍ରେମ ନିବେଦନ କରିବେ। ରାତି 12ଟାରୁ ହ୍ୱାଟ୍ସଆପରୁ ପ୍ରେମ ଭରା କୋଟେସନ ପଠା ଆରମ୍ଭ ହୋଇଯାଇଥାଏ। ସକାଳୁ ରାତି ଯାଏ ଫୁଲ ଦୋକାନରେ ଲାଗିବ ଭିଡ଼। ଏମିତି ଦେଖିବାକୁ ଗଲେ ଭ୍ୟାଲେଣ୍ଟାଇନ୍ ଡେ 14 ଫେବୃଆରୀ ଦିନ ପାଳନ କରାଯାଇଥାଏ, କିନ୍ତୁ ଏହା ପୂର୍ବରୁ ଏହି ଦିନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ଏହି ଫେବୃଆରୀ ମାସର ପ୍ରଥମ ଦିନ ଅର୍ଥାତ୍ ଆଜିର ଦିନକୁ ରୋଜ ଡେ ଭାବେ ପାଳନ କରାଯାଏ, ଯାହାକି ପ୍ରତିବର୍ଷ 7 ତାରିଖରେ ପାଳନ ହୋଇଥାଏ। ଏହି ଦିନରେ ପ୍ରେମ ଏବଂ ବନ୍ଧୁତ୍ୱ ପାଇଁ ଏହି ଦିନ ଖୁବ୍ ଖାସ୍ ହୋଇଥାଏ। ଏହି ଦିନରେ ନିଜ ପ୍ରିୟଜନଙ୍କୁ ଗୋଲାପ ଫୁଲ ଦେଇ ସ୍ପେଶାଲ ଅନୁଭବ କରାଯାଇଥାଏ। ରୋଜ ଡେ କେବଳ ଦମ୍ପତି ନୁହନ୍ତି, ବନ୍ଧୁତ୍ୱ ଓ ପରିବାର ଲୋକଙ୍କ ପାଇଁ ବହୁତ ଖାସ୍ ହୋଇଥାଏ। ଏଭଳି ରୋଜ ଡେ ସହ ପ୍ରେମର ସପ୍ତାହକୁ ଖୁବ୍ ରୋମାଣ୍ଟିକ ଭାବରେ ଆରମ୍ଭ କରାଯାଏ। ଏହି ଦିନଟି ସେହିମାନଙ୍କ ପାଇଁ ବହୁତ ଖାସ୍ ହୋଇଥାଏ, ଯେଉଁମାନେ ନିଜ ପ୍ରେମ ଓ ବନ୍ଧୁତ୍ୱକୁ ଖୁବ୍ ଖାସ୍ ବୋଲି ଗ୍ରହଣ କରିଥାନ୍ତି। ସବୁଠାରୁ ଖାସ୍ କଥା ହେଉଛି, ଭ୍ୟାଲେଣ୍ଟାଇନ୍ ସପ୍ତାହରେ ଏହି ପ୍ରଥମ ଦିନ ଆରମ୍ଭ ହେବା ପରେ ପୁରା ସପ୍ତାହ ସାରା ପ୍ରେମର ଉତ୍ସବ ପାଳନ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।